ଶ୍ରେୟ ମାଂ ଜଗଦୀଶ୍ୱର କେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଆସିଛି ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥି ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ଆଜି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ଗଭୀର ଯମୁନା ପାରି ହୋଇ ମା ଯଶୋଦାଙ୍କ କୂଳ ନନ୍ଦନ ସାଜିଥିଲେ। ଗୋପଦାଣ୍ଡରେ ଖୁସିର ଲହଡ଼ି ଖେଳିଯାଇଥିଲା। ମା ଦେବକୀ ସିନା ଚିନ୍ତାର ଅଶ୍ରୁ ଗଡ଼ାଉଥିଲେ, ହେଲେ ମା ଯଶୋଦା ଆନନ୍ଦର ଅଶ୍ରୁ ଗଡ଼ାଉଥିଲେ ଏହି ଲୀଳାମୟ କାହ୍ନୁ ପାଇଁ। ସାରା ଭାରତ ବର୍ଷରେ ଏହି ଉତ୍ସବକୁ ଖୁବ୍ ଧୁମଧାମ ଓ ଶ୍ରଦ୍ଧାର ସହ ମନାଯାଇଥାଏ। ସେହିପରି ବାଲେଶ୍ୱର ଐତିହ୍ୟ କୁହାଯାଉଥିବା ରେମଣାଠାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆଡ଼ମ୍ବର ସହିତ ପାଳିତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ସକାଳ ମଙ୍ଗଳ ଆଳତୀ ପରେ ମାଖନ ଭୋଗ ଲାଗି ଅନେକ ରୀତିନୀତିର ସହ ଠାକୁରଙ୍କ ଅନ୍ନ ବ୍ୟଞ୍ଜନରେ ଖିଚୁଡ଼ି ଭୋଗ, ଡାଲି ଭୋଗ, କ୍ଷୀର ଭୋଗ ଲାଗି ସନ୍ଧ୍ୟା ଆଳତୀ ଏବଂ ଶୟନ ଆଳତୀ ପର୍ଯ୍ୟନ୍ତ ଅନେକ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଖୁବ୍ ଅଧିକ ରହିଛି। ଏହି ଜନ୍ମାଷ୍ଟମୀ ଉତ୍ସବରେ ଖୁବ୍ ଶ୍ରଦ୍ଧାର ସହ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟରେ ଭକ୍ତମାନେ ଏହି ଉତ୍ସବ ମନାଉଛନ୍ତି।
ଆଜି ତ ପ୍ରବଳ ଭକ୍ତଙ୍କର ଭିଡ଼ ହେଉଛି। ଆଜି ଆମର ଜନ୍ମାଷ୍ଟମୀ ଦେଶୀୟ ମତରେ, ବୈଷ୍ଣବ ମତରେ ଆମର କାଲିକି ବୃନ୍ଦାବନ ପାଞ୍ଜି ଅନୁସାରେ ବୃନ୍ଦାବନ ସାଥିରେ ଆମର ଏଠି ସମାନ ହୁଏ। କାଲି ରାତି 10ଟା ବେଳେ ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ନୀତି ପାଳନ କରାଯିବ।
ଆପଣ ହେଉଛନ୍ତି ମନ୍ଦିରର ମୁଖ୍ୟ ପୂଜକ, କ'ଣ ସବୁ ରୀତିନୀତି ରହିଛି ୟା ଭିତରେ?
ଆମର ଠାକୁରଙ୍କର ବହୁତ ପ୍ରକାର ନୀତି ଅଛି। ସକାଳେ ମଙ୍ଗଳ ଆଳତୀଠୁ ଗଲା ରାତି 10ଟା ପର୍ଯ୍ୟନ୍ତ, ଶୟନ ଆଳତୀ ପର୍ଯ୍ୟନ୍ତ। ତାପରେ ଠାକୁରଙ୍କର ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଭୋଗ ଲାଗେ, ଖେଚୁଡ଼ି ଭୋଗ ଲାଗେ, ବାଲ୍ୟ ଭୋଗ ଲାଗେ, ମାଖନ ଭୋଗ ସକାଳେ ମଙ୍ଗଳ ଆଳତୀ ପରେ ଲାଗେ। ଏମିତି ସବୁ ବିଭିନ୍ନ ପ୍ରକାର ନୀତି ରହିଛି ସେବା।
ଭକ୍ତମାନଙ୍କ ମନରେ କ'ଣ କେମିତି ଉତ୍ସାହ ହେଉଛି, କେତେ ଉତ୍ସାହ ଅଛି ଆଜି?
ଉତ୍ସାହ ତ ବହୁତ। ଭକ୍ତ ଭଗବାନଙ୍କର ଗୋଟେ ଜନ୍ମାଷ୍ଟମୀ ଯେଉଁ କେତେ ବଡ଼ ପ୍ରଭୁଙ୍କର ଦିନ, ଜନ୍ମଦିନ, ତାଙ୍କ ଭିତରେ ଯେଉଁ ଭଗବାନଙ୍କର ବି ଯେତିକି ଉତ୍ସାହ, ଭକ୍ତଙ୍କର ବି ସେତିକି ଉତ୍ସାହ।
ଆଜି ହେଉଛି ଭାଦ୍ରବ ମାସ ଅଷ୍ଟମ ପକ୍ଷ, କୃଷ୍ଣ ପକ୍ଷ ଅଷ୍ଟମ ତିଥି। ଆଜି ଭଳି ଦିନରେ ଭଗବାନ ଜନ୍ମ ହେଇଥିଲେ, କ'ଣ କହିବେ ଏ ଦିନ ଅବସରରେ?
ଆଜି ଯେଉଁ ଭଗବାନ ଜନ୍ମ ହେଇଛନ୍ତି, ସ୍ୱୟଂ ଯେତେବେଳେ ଜନ୍ମ ହେଇଛନ୍ତି, ମାନେ ଶ୍ରୀକୃଷ୍ଣ, ତାଙ୍କର ଯେଉଁ ଲୀଳା, ସେ ମାନେ ଭକ୍ତଙ୍କ ପାଇଁ ଜନ୍ମ ନେଇକି ଯେଉଁ ମାନେ ମାମୁଁ କଂସାସୁରକୁ ବଧ କରିଥିଲେ, ତାଙ୍କରି ପାଇଁ ଜନ୍ମ ନେଇଲେ, ଭକ୍ତଙ୍କର ସେବା କରିବା ପାଇଁ, ମାନେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଜନ୍ମ ନେଇଥିଲେ।
ଭଗବାନ କ୍ଷୀରଚୋରାଙ୍କର କିଛି ଲୀଳା କୁହନ୍ତୁ।
ଭଗବାନଙ୍କର ଲୀଳା ଚୋର, ସିଏ ତ ଭକ୍ତଙ୍କ ପାଇଁ ଚୋର। ଯିଏ ଭକ୍ତ ମାଧବେନ୍ଦ୍ର ପୁରୀ ଆସିଥିଲେ ବୃନ୍ଦାବନରୁ, ତାଙ୍କର ଇଚ୍ଛା ଥିଲା ଭୋଗ ପାଇବା ପାଇଁ। କ୍ଷୀର ଯେଉଁ ତାଙ୍କର ଅମୃତ କେଳି ଭୋଗ ଲାଗେ, ସେ ଭୋଗ ଏମିତି ଲାଗିଲେ କେମିତି ମୁଁ ଟିକେ ପାଇଲେ ମୋ ଗୋପାଳକୁ ସେମିତି ସେବା ଦିଅନ୍ତି, ତାଙ୍କର ମାନେ ଇଚ୍ଛା ଥିଲା। ତାଙ୍କ ମନ କଥା ଜାଣିକି ପ୍ରଭୁ, ସିଏ କାହାକି ଏମିତି ସାଧୁ ଯେ କାହାକି କିଛି ମାଗନ୍ତିନି, ତେଣୁ ତାଙ୍କ ମନ କଥା ଜାଣିକି ଗୋଟେ କ୍ଷୀର ଭାଣ୍ଡ ଚୋରି କରିକି ଲୁଗା ତଳେ ରଖିଥିଲେ। ରଖି ରାତିରେ ପୂଜାରୀକି ସ୍ୱପ୍ନ ମୋର ଜଣେ ଭକ୍ତ ଅଛନ୍ତି, ଏ ଭୋଗଟାକୁ ନେଇକି ଦିଅ। ତେଣୁ ପୂଜାରୀ ରାତିରେ ଆସି ପହଡ଼ ଖୋଲି ସେ ଭୋଗଟାକୁ ନେଇକି ଦେଇଥିଲେ। ତେଣୁ ସେଇଥିପାଇଁ କ୍ଷୀରଚୋରା ଗୋପୀନାଥ ଭକ୍ତଙ୍କ ପାଇଁ ଚୋରି କରିଥିଲେ।
ଆଜ୍ଞା, ଜନ୍ମାଷ୍ଟମୀ ଦର୍ଶନ କଲି, ଭଦ୍ରକ ବନ୍ତରୁ ଆଇଲି। ସକାଳୁ ବି ବର୍ଷା ବି ହେଉଥିଲା, ପ୍ରଭୁ ଡାକି ଆଇନି। ଆଜି ବଡ଼ ଦିନ, ଆଜି ଭଗବାନଙ୍କର ଆଜି ବଡ଼ ଉତ୍ସବ, ଆଜି ନନ୍ଦଲାଲାଙ୍କର ଉତ୍ସବ। ଆଜି ଉପବାସ ବି କରିଛି, ଭଗବାନ ଦର୍ଶନ ଏତେ ଖୁସି ପାଇଲି। ଆଉ ଆଜି ସବୁ ମନ୍ଦିରରେ ଆଜି ପୂଜା ବି ପାଠ ବି ଚାଲିଛି। ଆଉ ପୃଥିବୀର ବି ସମସ୍ତେ ବି ଜନ୍ମାଷ୍ଟମୀ ପାଳନ କରିଛନ୍ତି। ଆଜି ବହୁତ ଦୂର ଦୂର ଲୋକ ବି ଆସିଛନ୍ତି, ମା, ମାଉସୀ, ବାପା, ଭାଇ ସମସ୍ତେ ବି ଆସିଛନ୍ତି। ଘର
ପ୍ରତିକୂଳ ପରିସ୍ଥିତିରେ ବି ଆପଣ ଅନୁକୂଳ ଭାବେ ଆସିକି ପହଞ୍ଚିଲେ, କ'ଣ ପ୍ରଭୁଙ୍କର ଇଚ୍ଛା ଅଛି?
ପ୍ରଭୁଙ୍କର ଆଜି ଏତେ ଇଚ୍ଛା ଅଛି କ'ଣ, ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦ୍ୱାରେ, ପ୍ରଭୁ ଆଶୀର୍ବାଦ ବି କରୁଛନ୍ତି, ପ୍ରଭୁ ବି ଖୁସି ଅଛନ୍ତି ଆମ ଉପରେ, ଖୁସି ଅଛି ବୋଲି ପ୍ରଭୁଙ୍କ ଦ୍ୱାରରେ ଆସି ପହଞ୍ଚିଗଲେ।
ସପରିବାର ସହ ଅଛନ୍ତି?
ଆଜ୍ଞା।
ସପରିବାର ସହ?
ସପରିବାର ସହ ଅଛି। ଆଉ ଭଗବାନଙ୍କ କୃପା ହେଲା ବୋଲି ଆଜି ଭଗବାନଙ୍କ ସ୍ଥାନରେ ବି ଆମେ ଆସି ପହଞ୍ଚି ପାଇଲୁ। ଏତିକି ଭଗବାନ ପ୍ରାର୍ଥନା କରି ସଦା ସର୍ବଦା ହିଁ ପ୍ରଭୁଙ୍କୁ ଡାକୁଥାଏ।
କ୍ଷୀରଚୋରାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ପୁରା ବିଶ୍ୱାସ ଅଛି ବୋଲି ଆଜି ପ୍ରଭୁଙ୍କ କୃପାରୁ ଆଜି ଆସି ଭଦ୍ରକଠୁ 100 କିଲୋମିଟର ଦୂରରେ ଆସି ମୁଁ ପହଞ୍ଚିଲି। ପ୍ରଭୁଙ୍କ କୃପା ଅଛି ବୋଲି ଆସି ପ୍ରଭୁଙ୍କ ଧାମରେ ଆସି ପହଞ୍ଚିଗଲେ। ପ୍ରଭୁଙ୍କ ନାମ ବି ଗାଉଛି। ପ୍ରଭୁଙ୍କ ଏତେ ଯେ ଲୀଳା କହିଲେ ବି ଅସରେ, କାହିଁକିନା ଇସ୍କନ ଯେତିକ ମନ୍ଦିର ଆଜି ସବୁ ଜାଗାରେ ଉତ୍ସବ ବି ହେଉଛି, ପୂଜା ପାଠ ବି ହେଉଛି, ସମସ୍ତେ ବି ଯେତିକ ଭକ୍ତମାନେ ବି ଆସିଛନ୍ତି ଆଜି।
ସାରା ଭାରତବର୍ଷରେ ମୁଖ୍ୟତଃ ଆଜି ଏହି ଉତ୍ସବକୁ ମନାଯାଉଥିବା ବେଳେ ବୈଷ୍ଣବ ପାଞ୍ଜି ମତ ଅନୁସାରେ ଆସନ୍ତାକାଲି ଏହି ଦିବସ ଆହୁରି ଆଡ଼ମ୍ବର ସହ ମନାଯାଇଥାଏ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ।
ସେଥିପାଇଁ ମନ୍ଦିର ପ୍ରାଙ୍ଗଣରେ ଆଜିଠାରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆସନ୍ତାକାଲିର ଉତ୍ସବରେ ହୋମଯଜ୍ଞ, ଭଜନ ସମାରୋହ, ନନ୍ଦ ଉତ୍ସବର ଆୟୋଜନ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦୂର ଦୂରାନ୍ତରୁ ଭକ୍ତଙ୍କର ମଧ୍ୟ ଭିଡ଼ର ସୁଅ ଛୁଟିଛି କ୍ଷୀରଚୋରା ଗୋପୀନାଥକୁ। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଶୃଙ୍ଖଳା ବ୍ୟବସ୍ଥାର ଆୟୋଜନ ହୋଇଛି ମନ୍ଦିର ପରିସରରେ।
ଆଜି ପ୍ରକୃତରେ ହେଉଛି ଦେଶ ମତରେ ଜନ୍ମାଷ୍ଟମୀ, କିନ୍ତୁ ମନ୍ଦିରରେ ବୈଷ୍ଣବ ମତରେ କାଲି ହିଁ ଜନ୍ମାଷ୍ଟମୀ, ବୁଝିଲେ। ଆଜି ଆମରଙ୍କର ଆସୁଛନ୍ତି ଲୋକମାନେ, ଭୋଗ ଫୋଗ ଲଗାଉଛନ୍ତି ଦେଶ ମତ ଅନୁସାରେ, କିନ୍ତୁ ମନ୍ଦିରରେ କାଲି ପାଳନ କରାଯିବ। ଆଉ ଦେଶ ଏଠି ଆପଣଙ୍କର ଅଛି ଭଜନ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟାରେ, ଆଉ ଠାକୁରଙ୍କର ଯେଉଁ ଭଳିଆ ନୀତିକାନ୍ତି ସେଇଭଳିଆ ହିଁ ହୁଏ, ବୁଝିଲେ।
କଣ କାର୍ଯ୍ୟକ୍ରମ ରଖୁଛନ୍ତି ଆପଣ?
ପରଦିନ ଅଛି ଆମର ଅଛି ନନ୍ଦ ଉତ୍ସବ ପରଦିନ, ଆଉ କାଲି ଜନ୍ମାଷ୍ଟମୀରେ ଆମର ହୋମ ଯଜ୍ଞ ଠାକୁରଙ୍କ ପାଖରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ ରାତି 10ଟା 10:30।
ଯେହେତୁ ଜନ୍ମାଷ୍ଟମୀ, ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିବ।
ବହୁତ ଭିଡ଼ ରହିବ।
ନିୟନ୍ତ୍ରଣ ପାଇଁ କଣ ସହାୟତା
ତା ଭିଡ଼ ପାଇଁ ଆମେ ପୋଲିସ ରିକ୍ୱେସନ୍ କରିଛୁ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲଏଡ଼ ହେଇଛନ୍ତି, ଆଉ କଲେକ୍ଟର ସାର୍ଙ୍କର ଆଜି ପ୍ରୋଗ୍ରାମ୍ ଅଛି ଏଠି ଆସିବା ପାଇଁ। ଆଉ ଏଇଭଳିଆ ଶୃଙ୍ଖଳା ସହିତ ଚାଲିଛି, କିଛି ଅଶୃଙ୍ଖଳା ବିଶୃଙ୍ଖଳା ନାହିଁ।
ଶୃଙ୍ଖଳାର ସହିତ ଚାଲିଛି।
ଆମେ ଚାହୁଁଛୁ ଏଇଟା ଠିକ୍ ଭାବରେ ଆଜି ପରିଚାଳନା ହେବ।
ଜନ୍ମାଷ୍ଟମୀ ଆଜି କୃଷ୍ଣଙ୍କ, ଆମର ଯେମିତି ପିଲାମାନଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେ ଭଗବାନଙ୍କର ଜନ୍ମଦିନରେ ଆଜି ସବୁ ସାରା ଭାରତରେ ବି ଜନ୍ମାଷ୍ଟମୀ ପାଳନ କରାହେଉଛି। କୃଷ୍ଣଙ୍କର ଜନ୍ମ ଆଉ ଭଗବାନଙ୍କର ଜନ୍ମ ଆମ ଗୋପୀନାଥଙ୍କ ମନ୍ଦିରର ଗୋପୀନାଥଙ୍କର ଆଜି ବହୁତ ଭକ୍ତ ଆଜି ଆସିଛନ୍ତି ଗୋପୀନାଥଙ୍କ ପାଖରେ। ଏଇ ଜନ୍ମାଷ୍ଟମୀରେ ହିଁ ମୋର ଗୋଟେ ଅନୁଭୂତି ମୁଁ କହିବାକୁ ଯାଉଛି। ମୋ ଏଇ ଗୋପୀନାଥଙ୍କ ପାଖରେ ମୋ ପୁଅ ଯେତେବେଳେ ହେଉଛି ଯାଇଥିଲା ନାଗାଲାଣ୍ଡ ଯାଇଥିଲା, ସେଇ ଜନ୍ମାଷ୍ଟମୀ ବେଳେ ମୁଁ ବହୁତ ମନ ଦୁଃଖ ହେଉଥାଏ। ସେଠି ବୋମା ବ୍ଲାଷ୍ଟ ହୋଇଥାଏ। ମୁଁ ଗୋପୀନାଥଙ୍କ ପାଖରେ ଏଇ ପାହାଚରେ ବସିକି ଗୋପୀନାଥଙ୍କୁ ଡାକୁଥାଏ। କିନ୍ତୁ ସେଇ ସମୟରେ ପ୍ରାୟ ମୋ ପୁଅ ଫୋନ୍ କଲା, ମା ଆମେ ବହୁତ ସୁସ୍ଥ ଅଛୁ। ନନା ଆସିକି ମୋତେ କହିଲେ ତୋର କିଛି ହେବନି, ତୋ ପୁଅର କିଛି ହେବନି। ସେଇଠୁ ମୋର ଏତେ ବିଶ୍ୱାସ ଆସିଯାଇଛି ଯେ ଗୋପୀନାଥଙ୍କ ପାଖରେ ଆମେ ସବୁବେଳେ ବସି ଗୋପୀନାଥଙ୍କୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ମଙ୍ଗଳ ଆରତୀରେ ଆସି ଗୋପୀନାଥଙ୍କୁ ଦର୍ଶନ କରେ ଆଉ ଗୋପୀନାଥଙ୍କୁ ଭକ୍ତି କରେ।
ଆଜି ଆପଣ ପୂଜା ଅର୍ଚ୍ଚନା କଲେ, ଆସିଥିଲେ?
ହଁ, ଆଜି କହିବି ନା, ଆଜି ତ ଆମର
ରସିକାନନ୍ଦ ଠାକୁର ପ୍ରଧାନ ସେବକ ଭାବେ କୃଷ୍ଣ ଚେତନାରେ ମୋହିତ ହୋଇ ନିଜର ଦେହ ତ୍ୟାଗ କରି ମୋକ୍ଷ ପ୍ରାପ୍ତ କରିଥିଲେ ଏହି ସ୍ଥାନରେ। ଲୀଳାମୟ ଠାକୁରଙ୍କ ମହିମା ପ୍ରତ୍ୟେକ ଭକ୍ତଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅନୁକୂଳ କରି ଟାଣି ଆଣୁଛି ନିଜ ପାଖକୁ। ଘରେ ଘରେ ଏହି ଉତ୍ସବ ଖୁବ୍ ଆନନ୍ଦର ସହିତ ମାଆମାନେ ନିଜ ଛୋଟ ପିଲାଙ୍କୁ କାହ୍ନୁ ସଜାଇ ସମସ୍ତେ ଖୁସି ହୋଇଥାନ୍ତି। ସମସ୍ତେ ଭକ୍ତଙ୍କ ମନରେ ଅନେକ ଅନୁଭୂତି ରହିଛି ଏହି ସ୍ଥାନର ବିଶ୍ୱାସକୁ ନେଇ।
ଆଜି ଆସିଥିଲେ, ଦର୍ଶନ କଲେ?
ଆଜ୍ଞା।
କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କୋଉଠି ଆସିଥିଲେ, ଦର୍ଶନ କଲେ?
କ୍ଷୀରଚୋରା ମନ୍ଦିର, ଆମ ଘରେ ଏଇ ପାଖରେ।
ପାଖରେ ଘର।
ଆମେ ସବୁ ବର୍ଷ ଆସୁ।
କେମିତି ବିଶ୍ୱାସ ରହିଛି ବାବା କ୍ଷୀରଚୋରା?
ବହୁତ ବିଶ୍ୱାସ ଅଛି ଠାକୁରଙ୍କୁ।
ଛୁଆ କେମିତି ସଜାଉଛନ୍ତି କଣ?
ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ସଜେଇଛୁ ଆଉ।
ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟେ।
ଅନୁଭୂତି ତାଙ୍କର?
ଆଉ ଠାକୁରଙ୍କର ତ ବହୁତ କିଛି ଅନୁଭୂତି ଅଛି। ଠାକୁରଙ୍କୁ ବହୁତ ଡାକୁଆ ଠାକୁର, ବହୁତ ମାନେ ଯେଉଁ ମନସ୍କାମନା କରି ଡାକିବେ ନିଶ୍ଚିତ ପୂର୍ଣ୍ଣ ହେବ, କିଛି ଭାବିବାର ନାହିଁ।
ଆପଣ ପୂଜା କଲେ ଆଜି?
ଆଜ୍ଞା।
ଆଉ ଉପାସ କରିଥିଲେ, ପୂଜା ଅର୍ଚ୍ଚନା କଲେ?
ଆଜ୍ଞା, ମୁଁ ଉପାସ କରିଛି। ମୁଁ ଝିଅ ବି ଏପର୍ଯ୍ୟନ୍ତ ଉପାସ ଅଛି। ସେ ଆମେ ବହୁତ
ଭଗବାନଙ୍କର ଆଜି ଜନ୍ମାଷ୍ଟମୀ, ଜନ୍ମ ଆଜି ଦିନ ଭଗବାନ ଜନ୍ମ ହେଇଥିଲେ। ଆପଣ ସେଇ ପରିପ୍ରେକ୍ଷୀରେ ଆପଣଙ୍କ ପୁଅକୁ ବି ସଜାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ।
ମୋର ଝିଅ ହିଁ।
ଝିଅକୁ ବି ସଜାଉଛନ୍ତି।
ଆଜ୍ଞା।
ତ କେମିତି କଣ ଏବେ ସବୁ?
ବହୁତ ଖୁସି ଲାଗୁଛି ଆଉ।
700 ବର୍ଷରୁ ଅଧିକ ଐତିହ୍ୟକୁ ଧରି ବାଲେଶ୍ୱର ରେମୁଣାଠାରେ ଶୋଭା ପାଉଛି ଏହି ମନ୍ଦିର। ଅନେକ କୃଷ୍ଣ ପ୍ରେମୀମାନେ ଜନ୍ମାଷ୍ଟମୀ ସମୟରେ କୃଷ୍ଣ ଧ୍ୱନିରେ ଆଡ଼ମ୍ବର ସହିତ ମନାଇଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହି ଜନ୍ମାଷ୍ଟମୀରେ ଅନେକ ଆନନ୍ଦ ଅନୁଭବ କରିଥାନ୍ତି। ବିଶ୍ୱାସ ଓ ଅନୁଭୂତିର ସ୍ଥାନ ସହ କ୍ଷୀର ଭୋଗ ପାଇଁ ପ୍ରସିଦ୍ଧ ଗୋପୀନାଥ କ୍ଷୀରଚୋରା ମନ୍ଦିର। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।